ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତଥା ପାୱାରଫୁଲ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଗଡ଼ରେ ଭଦ୍ରକ ବିଜେଡି ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ସଞ୍ଜୟଙ୍କୁ ବିରାଟ ଠାରୁ ଏକ ବିରାଟ ବାଇକ୍ ରାଲିରେ ହଜାର ହଜାର କର୍ମୀ ପାଛୋଟି ଆଣିଥିଲେ। ବାଟରେ ବିଭିନ୍ନ ସ୍ଥାନରେ ଫୁଲତୋଡ଼ା ଦେଇ ମହିଳା ଓ ପୁରୁଷ କର୍ମୀମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ଚାନ୍ଦବାଲି ବିଜୁ ସ୍ମୃତି ଭବନରେ ଦଳୀୟ ତୁଙ୍ଗ ନେତାମାନେ ଫୁଲହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭାରେ ସଭାପତି କରୁଥିବା ବିଧାୟକ ଡକ୍ଟର ବ୍ୟୋମକେଶ ରାୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇ ଚାନ୍ଦବାଲିରେ ଜଣେ ଅଣ ଚାନ୍ଦବାଲିଆ ପଶି ଆସିଛନ୍ତି, ତାଙ୍କୁ କଡ଼ା ଜବାବ ଦିଆଯିବ। ଯାହା ବିକାଶ ହୋଇଛି ବିଜେଡି କରିଛି, ମନମୋହନ ସାମଲ କୁଟା ଖଣ୍ଡେ ବି ପକାଇ ନାହାନ୍ତି। ଏମିତି ଅନେକ କିଛି କହି ବିଜେପିକୁ କଡ଼ା ସମାଲୋଚନା କରୁଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନରେଶ ମାଝୀ ମନମୋହନ ସାମଲଙ୍କ ଚରିତ୍ର ସଂହାର କରିବାକୁ ପଛାଇ ନଥିଲେ। ଅନ୍ୟପଟରେ ସଞ୍ଜୟ ଦାସ ବର୍ମା ସ୍ଥାନୀୟ ବିଜେପି ବିରୋଧରେ ପଦେ ବି ମୁହଁ ଖୋଲିନଥିଲେ, ଯାହା ଦ୍ୱନ୍ଦ୍ୱରେ ପକାଇଥିଲା ଉପସ୍ଥିତ କର୍ମୀଙ୍କ ମନରେ। ଏନେଇ ସମ୍ଭାବନା ଲାଇଭ୍ର ପ୍ରତିନିଧି ଏ ସମ୍ପର୍କରେ ସଞ୍ଜୟଙ୍କ ପ୍ରତିକ୍ରିୟା ନେଇଥିଲେ। ସେ କହିଥିଲେ, ଗଣତନ୍ତ୍ର ରାଷ୍ଟ୍ରରେ ଗୋଟିଏ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟିଏ ଦୃଢ଼ ବିରୋଧୀ ଦଳର ସେତିକି ଆବଶ୍ୟକତା ରହିଛି। ଆମ କାମ କଥା କହିବ, କାହାକୁ ସମାଲୋଚନା କରିବା ଅପେକ୍ଷା ଶ୍ରେଷ୍ଠ ବିଚାର ହେଲେ ଚାନ୍ଦବାଲିବାସୀ ବୋଲି କହିଥିଲେ। ଏହି ସଭାରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ସମେତ ଜିଲ୍ଲାର ବହୁ ଆଗଧାଡ଼ିର ବିଜେଡି ନେତା ଉପସ୍ଥିତ ଥିଲେ। ଅନ୍ୟପଟରେ ବିଧାୟକ ବ୍ୟୋମକେଶ ରାୟଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ସ୍ଥାନୀୟ ବିଜେପି।
ହଜାର ହଜାର ଲୋକ, ପାଖାପାଖି 15-20 ହଜାର ଲୋକ ରାସ୍ତାରେ ଭାଇଙ୍କୁ, ସଞ୍ଜୟ ଭାଇଙ୍କୁ ସ୍ୱାଗତ କରିଥିଲେ। ଚାନ୍ଦବାଲିରେ ଜଣେ ଅଣ ଚାନ୍ଦବାଲି ଆସିକି ପହଞ୍ଚିଛନ୍ତି, ତାକୁ କଡ଼ା ଜବାବ ଦେବାକୁ ପଡ଼ିବ। ଚାନ୍ଦବାଲିବାସୀ, ଆମେ ଚାନ୍ଦବାଲିର ଲୋକ, ଆମ ଭାଗ୍ୟ ଆମେ ନିର୍ଦ୍ଧାରଣ କରିବୁ, ଆମ ନେତା ଆମେ ବାଛିବୁ। ଏଠି ରାଜନୀତି କରିବା ପାଇଁ କେହି ଆସିପାରିବେ ନାହିଁ। ଏଠି ଲୋକଙ୍କୁ ଲୋକଙ୍କ ଭିତରେ ଲଢେଇବା ପାଇଁ, ବ୍ଲକ ଭାଙ୍ଗିବା ପାଇଁ ଏଠି ଇଟା ଖଣ୍ଡେ ବିଜେପି ପକେଇନି। ସେ ଆସିକି ଚାନ୍ଦବାଲି ଲୋକଙ୍କ ଭୋଟ ଭିକ୍ଷା କରୁଛନ୍ତି, ତାକୁ କଡ଼ା ଜବାବ ଦିଆଯିବ। ଏ ରାସ୍ତା ପାଇଁ ଧାନ ଗଛ ଆସିକି ମନମୋହନ ସାମଲ ଲଗେଇଥିଲେ। ଏଠି ରାଜରାସ୍ତାରେ ଏଇ ଆଗରେ ଧାନ ଗଛ ଲଗେଇଲେ, କହିଲେ ବ୍ୟୋମକେଶ ରାୟ କରିପାରିବନି ଏଠି ରାସ୍ତା। ଯୋଉଦିନ ଲଗେଇଲେ 7 ଦିନ ଭିତରେ କଂକ୍ରିଟ ରାସ୍ତା କରିଲେ, 7 ଦିନ ଭିତରେ।
କିନ୍ତୁ ରାଜ୍ୟ ସଭାପତି ହେଇଛନ୍ତି ନା, 5 ଥର ତାଙ୍କୁ ଅମାନ୍ତ ହରାଇଛନ୍ତି ଧାମନଗରରେ ନିର୍ବାଚନ ଲଢ଼ିକି। ଚାନ୍ଦବାଲିରେ 2 ଥର କଥା ହାରିଲେଣି। ପୁଣି ଆଗାମୀ ନିର୍ବାଚନ ହଜାର ଚେଷ୍ଟା କଲେ ମଧ୍ୟ ଚାନ୍ଦବାଲିରେ କେବେ ସେ ଜିତି ପାରିବେ ନାହିଁ। ଚାନ୍ଦବାଲି ଲୋକ ମନେ ରଖିଛନ୍ତି, ଓଡ଼ିଶା ନିବାସରେ ସେଦିନ ଯୋଉ ଦୁଷ୍କର୍ମ ସେ କରିଥିଲେ, ଚାନ୍ଦବାଲି ଆସିଲେ ଏଠି ମାନେ ମାଟି ଗୋବର ପାଣି ଛିଞ୍ଚିକି ଲୋକମାନେ କରିନେଇଥିଲେ, ପବିତ୍ର କରିଥିଲେ।
ଶୁଣନ୍ତୁ, ଗୋଟିଏ ଗଣତନ୍ତ୍ରରେ ଗୋଟେ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ଆବଶ୍ୟକତା ରହିଛି। ଆମ କାମ ଆମ କଥା କହିବ। କାହାକୁ ସମାଲୋଚନା ଆଲୋଚନା କରିବା ଅପେକ୍ଷା ନିଜର ଦାୟିତ୍ୱ ଏବଂ ଗଣତନ୍ତ୍ରରେ ଗୋଟେ ବିରୋଧୀ ଦଳର ଯେଉଁ ସମ୍ମାନବୋଧ ରହିଛି, ସମସ୍ତ ସମ୍ମାନର ସହିତ ମୁଁ ଏଠି କହି ରଖିବାକୁ ଚାହୁଁଛି, ଶ୍ରେଷ୍ଠ ବିଚାରକ ହେଲେ ଚାନ୍ଦବାଲିବାସୀ। ଯେଉଁ ଚାନ୍ଦବାଲିବାସୀ ଦୁଇ ଦୁଇ ଥର ତାଙ୍କ ରାୟ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଦେଇଛନ୍ତି ଏବଂ ସାଧାରଣ ନିର୍ବାଚନଠୁ ଆରମ୍ଭ କରି ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନଠୁ ଆରମ୍ଭ କରି ପୌର ନିର୍ବାଚନ ପର୍ଯ୍ୟନ୍ତ ଚାନ୍ଦବାଲିବାସୀ ତାଙ୍କ ରାୟ ସ୍ପଷ୍ଟ ଭାବରେ ବ୍ୟୋମକେଶ ରାୟଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି।
ଦେଖନ୍ତୁ, ସେ ପର୍ଯ୍ୟବେକ୍ଷକ ଥିଲେ, ସେ ତାଙ୍କ ଦଳୀୟ ମ୍ୟାଟରଟାକୁ ଆନାଲିସିସ୍ କରିବାକୁ ଆସିଥିଲେ। ଦଳର ଇଣ୍ଟରନାଲ୍ ରିପୋର୍ଟ ଦେବେ ସେ ମୁଖ୍ୟମନ୍ତ୍ରୀଙ୍କୁ ବା ତାଙ୍କ ଦଳୀୟ ସଭାପତିଙ୍କୁ। ତେଣୁ ସେ ତାଙ୍କ ପଏଣ୍ଟରେ ଠିକ୍ ଥିଲେ। ଇଏ ଯେଉଁମାନେ ମନମୋହନ ସାମଲଙ୍କର ଚରିତ୍ର ସଂହାର କରୁଥିଲେ, ସେମାନେ ତାଙ୍କ ଚରିତ୍ରଟା କ'ଣ ସେମାନେ ଭଲିକି ଜାଣିଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଏମ୍ଏଲ୍ଏ ଯେଉଁ କଥା କହୁଥିଲେ ବିଦେଶୀ, ଏବଂ ସେ 2024ରେ ଏଠୁ ଜିତୁଛନ୍ତି, ଏ କଥା ବ୍ୟୋମକେଶ ବାବୁ ଜାଣିସାରିଲେଣି, ତାଙ୍କ କାର୍ଯ୍ୟକର୍ତ୍ତା ଜାଣିସାରିଲେଣି। ସାଇକୋଲୋଜିର ଗୋଟେ କଥା ଅଛି ଯେ it is a normal behaviour in abnormal situation. ନିଜ ପାଦ ତଳୁ ଯେତେବେଳେ ମାଟିଟା ଖସିଯାଏ, ମଣିଷ ନିଜ ଉପରେ ଆସ୍ଥା ହରାଇ ବସେ, ସେ ଏମିତି ବିଳାପ କରେ ବା ବିକୃତ ଷ୍ଟେଟମେଣ୍ଟ ଦିଏ।
ତେଣୁ ସିଏ ଭଲିକି ଜାଣିଛନ୍ତି, ପ୍ରଥମେ ଯେତେବେଳେ ତାଙ୍କର କିଛି ପରିଚୟ ନଥିଲା, ନବୀନ ବାବୁଙ୍କ ପରିଚୟରେ ସେ 24,000 ଜିତିଥିଲେ ଏବଂ ଗତଥର ସେଇଟା 8,000କୁ ଖସି ଯାଇଥିଲା। ଏଥର ସେ 10,000 କମ୍ ଭୋଟରେ ହାରିବେ ବୋଲି ଭଲିକି ଜାଣିଛନ୍ତି। ଏବଂ ସେ ବିଦେଶୀ ବିଦେଶୀ ଯେଉଁଟା କହୁଥିଲେ, ଆପଣ ତାକୁ ଦ୍ୱିଅର୍ଥବୋଧକ ଶବ୍ଦରେ ବୁଝନ୍ତୁ। ଯେହେତୁ ତାଙ୍କ ପର୍ଯ୍ୟବେକ୍ଷକ ଥିଲେ ଏବଂ ତାଙ୍କର ଦଳୀୟ ମ୍ୟାଟରଟା ତାଙ୍କ ସପକ୍ଷରେ ଆଉ ନାହିଁ, ଦଳୀୟ ବିଧି ବ୍ୟବସ୍ଥା ତାଙ୍କ ସପକ୍ଷରେ ନାହିଁ। ତାଙ୍କର ପ୍ରତିପକ୍ଷ ପ୍ରାର୍ଥୀ ଯିଏ ଅମିତ ମଲ୍ଲିକ, ଯାହାଙ୍କ ବାପ MLA ଥିଲେ, ତାଙ୍କ ଜେଜେ MLA ଥିଲେ ଧାମନଗରରେ, ସେ ବର୍ତ୍ତମାନ ଲବିରେ ଅଛନ୍ତି ଏବଂ ଜଣାଯାଉଛି ଯେ 1 ତାରିଖ ଠାରୁ ସିଏ ବି ହୋର୍ଡ଼ିଂ ଫୋର୍ଡ଼ିଂ କରିବା ଆରମ୍ଭ କରୁଛନ୍ତି, ଚାନ୍ଦବାଲିରେ ତାଙ୍କର ଏଣ୍ଟ୍ରି ହେବ। ତେଣୁ ତାଙ୍କର ବିଳାପଟା ସେଇଥିପାଇଁ ଥିଲା, ପର୍ଯ୍ୟବେକ୍ଷକ ଜାଣନ୍ତୁ ଯେ ଏଠି ଗୋଟେ ଚାନ୍ଦବାଲିଆ ଫିଲିଂ ଅଛି। ଏବଂ ସିଏ ନିଜେ ପଢ଼ୁଥିଲେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲରେ କଟକରେ। ତାଙ୍କର ଆପଣ ସାର୍ଟିଫିକେଟ୍ ଦେଖନ୍ତୁ, ସେ କେଉଁଠି ଜନ୍ମ ହୋଇଥିଲେ। ତାଙ୍କ ବାପା ଏଠି 50 ବର୍ଷ ହେଲା ଚାନ୍ଦବାଲି ଛାଡ଼ି ସାରିଛନ୍ତି। ତେଣୁ ମନମୋହନ ସାମଲଙ୍କୁ ବିଦେଶୀ କହିବାର ଧୃଷ୍ଟତା ସେ ପରିହାର କରିବା ଦରକାର। ମନମୋହନ ସାମଲକୁ ଏଠି ମାଟି ପାଣି ପବନ ଜାଣିଛନ୍ତି ଏବଂ ସିଏ ଯେଉଁ ଗାଡ଼ି ନେଇକି ଯାଉଛନ୍ତି, ଆପଣ ଦେଖିବେ ଓରାସାଇକୁ ତାଙ୍କ ପୈତୃକ ଗ୍ରାମକୁ, ସେ ରାସ୍ତା ମନମୋହନ ସାମଲ କରିଛନ୍ତି।